ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ଏବେ ସମୟ ଆସିକି ହେଇଗଲାଣି 4ଟା। ଆଉ ଆଜି ସକାଳୁ ବ୍ଲଗ୍ ଆମେ ଆଉ କରିପାରୁନୁ, କାହିଁକିନା ଦେହଟା ମୋର ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି। ଅମିତକୁ ବି ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆଜି ଆଉ ଦିନ ଯାକ ବ୍ଲଗ୍ ବନେଇ ପାରୁନୁ। ଆଜି ବାସ୍ ଅମିତଙ୍କର ବି କ'ଣ କାମ ଥିଲା, ଅଫିସ୍ କାମ, ସେ ଅଫିସ୍ କାମ କରୁଥିଲେ। ତ ଏମିତି ସବୁ ଭିତରେ ମୁଁ କହିଲି ଆଉ କ'ଣ ବ୍ଲଗ୍ ବନେଇବି, ଆଉ ବ୍ଲଗ୍ ବନେଇନି। ତାପରେ ଭାବିଲି କି ଆଜି ଗୋଟେ ହେଉଛି ବହୁତ ସୁନ୍ଦର ଦିନ। ଆଜି ହେଉଛି ଆମ ଦୁଇ ଜଣଙ୍କର ମାନେ ଲଭ୍ ଆନିଭର୍ସରୀ। ମାନେ କାଲି ତାଙ୍କର ବାର୍ଥଡେ ଗଲା, ଆଉ ବାର୍ଥଡେ ପରଦିନ ଆକ୍ଚୁଆଲି ଆମର ଲଭ୍ ଆନିଭର୍ସରୀ। ସୋ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଭାବିଛୁ ଏଇଟାକୁ ଛୋଟିଆ ଭାବରେ ଗୋଟେ ସେଲିବ୍ରେଟ୍ କରିବୁ। କାହିଁକି ସେଲିବ୍ରେଟ୍ କରିବୁ? କାହିଁକି ନା ଏଇଟା ଆକ୍ଚୁଆଲି ଆମର ବାହାଘର ପରେ ଫାଷ୍ଟ ଲଭ୍ ଆନିଭର୍ସରୀ। ସେଥିପାଇଁ ଭାବିଲୁ କି କ'ଣ ଛୋଟ ମୋଟ ଟିକେ ସେଲିବ୍ରେଟ୍ କରିବୁ, ଏମିତି କେକ୍ ଫେକ୍ କଟିଂ କରିକି। ଆଉ କେବେ ତ କରିନୁ ଲଭ୍ ଆନିଭର୍ସରୀ ସେଲିବ୍ରେସନ୍, ବଟ୍ ଯେହେତୁ ଏଇଟା ବାହାଘର ପରେ ଫାଷ୍ଟ, ତ ସେଥିପାଇଁ ଟିକେ ସ୍ପେଶାଲ୍, ତ ସେଥିପାଇଁ ଭାବିଛୁ କରିବୁ ବୋଲି। ତ ଦେଖିବା ଆଜି କ'ଣ ଗୋଟେ ଛୋଟ ମୋଟ ପ୍ଲାନ୍ ରଖିବା, କ'ଣ କରିବା, ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଲାଷ୍ଟ ଯାଏ। ସୋ ଚାଲନ୍ତୁ, ଏବେ ଆମେ ବାହାରିଛୁ ଟିକେ ଯିବା ପାଇଁ ବାହାରକୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆଜିର ମାନେ କ'ଣ କେମିତି ଦିନ ଯାଉଛି ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ। ଯେଉଁମାନେ ଚ୍ୟାନେଲରେ ଆମର ନୂଆ ମାନେ ଭିଉଅର୍ସ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସୋ ଚାଲନ୍ତୁ ଯିବା। ଅମିତ ଅଲରେଡ଼ି ତଳକୁ ଗଲେଣି। ଆଉ ଚାଲନ୍ତୁ, ମୁଁ ବି ଏମିତି ଭାବରେ ରେଡ଼ି ହେଇଯାଇଛି ଆଜି, ଦେଖିପାରୁଥିବେ, ଏମିତି ଭାବରେ ମୁଁ ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଯିବା। ମାନେ ବାହାରିକି ପଳେଇ ଆସିଲୁଣୁ। ଦେଖିପାରୁଥିବେ ଦୀପାବଳି ପାଇଁ କେମିତି ମାର୍କେଟ ପୁରା ଗରମ ଅଛି ଆଜି। ଆଉ ପୁରା ମାନେ ସମସ୍ତେ ମାନେ ଦୀପାବଳି ପାଇଁ ବ୍ୟସ୍ତ ଅଛନ୍ତି। ମାନେ କେମିତି, କାହିଁକି ନା କୋଭିଡ ପରେ ଏଇଟା ଫାଷ୍ଟ ଫାଷ୍ଟ ମାନେ ସବୁ କିଛି ସେଲିବ୍ରେସନ ହଉଛି, ଯେମିତିକି ଦୀପାବଳି ହେଲା। ଆଉ ଦୀପାବଳି
ଫ୍ରିଲି ସେଲିବ୍ରେସନ ଲୋକ କରିବେ।
କାହିଁକି ନା ଦୀପାବଳି ହଉଥିଲା, କିନ୍ତୁ ବାଣ ଫାଣ ଫୁଟିବାକୁ ବନ୍ଦ ଥିଲା। କଟକଣାରେ କୌଣସି ବି ପର୍ବପର୍ବାଣୀ ପାଳିବାକୁ ମଜା ଆସେନି। ଏଇଟା ବିନା କଟକଣାରେ ପାଳନ ହଉଛି, ତ ସେଥିପାଇଁ ବହୁତ ହି ମାନେ ଭଲ ଲାଗୁଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦୀପାବଳି ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏ ବର୍ଷ ଦୀପାବଳି ପାଇଁ, ଆପଣମାନେ କେତେ ଏକ୍ସାଇଟେଡ୍, ସେଇଟା କମେଣ୍ଟରେ ଜଣେଇବେ। ଆଉ ବାଣ ସବୁ କୋଉ କୋଉ ଟାଇପ୍ର କିଣିଛନ୍ତି କ'ଣ? ମୁଁ ତ ବାଣ ଆକ୍ଚୁଆଲି ବହୁତ ହି ଡରେ। ମୋ ଭାଇ ବହୁତ ଫୁଟାଏ ବାଣ, ବଟ୍ ମୁଁ ବହୁତ ଡରେ ବାଣ। ମୋତେ ସେ ଟିକେ କୁମ୍ପି ହେଲା, ଟିକେ ଝିରିଝିରି ହେଲା, ଟିକେ ହଗରା ବାଣ ହେଲା, ଏଗୁଡ଼ାକ ମୋ ପାଇଁ, ଡିଆସିଲି ବାଣ ହେଲା, ଏଗୁଡ଼ା ଆକ୍ଚୁଆଲି ମୋ ପାଇଁ କାଫି। ଆଉ ମତେ ଭାଇ ସେ ଭୟଙ୍କର ବମ୍ ଫମ୍ ବାଣ ମୋ ପାଇଁ ଭାଇ ହବନି, ମୁଁ ବହୁତ ଡରେ। ଆଉ ତ ଆପଣମାନଙ୍କୁ କୋଉ ଟାଇପ୍ର ବାଣ ଭଲ ଲାଗେ, ସେଟା କମେଣ୍ଟରେ ଜଣେଇବେ। ଦୀପାବଳିରେ ଆପଣ କ'ଣ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, କ'ଣ ନାହିଁ, ସେଟା ବି ମୋତେ କମେଣ୍ଟରେ ଜଣେଇବେ। ଆମର ବାଣ ଭାଇ ଅଲରେଡ଼ି କିଣି ସାରିଲାଣି, ବଟ୍ ଆହୁରି ବି କିଣା ହବ। ଆମେ ମାନେ କିଛି ଏପର୍ଯ୍ୟନ୍ତ କହିବାକୁ ଗଲେ ବାଣ ସପିଂ କରିନୁ, କାହିଁକିନା ଆପଣ ଜାଣିଛନ୍ତି ଭଲ ଭାବରେ କେମିତି କ'ଣ ଚାଲିଛି ଏବେ। ଆଉ ଅମିତଙ୍କର ବି ଛୁଟି ନଥିଲା, କିଛି ନାହିଁ, ତ ଆମେ କିଛି କିଣାକିଣି କରିନୁ। ତାଙ୍କର କାଲି ଛୁଟି ଅଛି, ତ କାଲି ଆମେ ଭାବିଛୁ ଟିକେ ଦୀପାବଳି ପାଇଁ କିଛି ସପିଂ କରିବୁ। ଆଉ ତ ସେଇଟା ତ ଆପଣମାନେ ଦେଖିବେ, ଡେଲିକା ଡେଲି ବ୍ଲଗ୍ରେ ଆମେ ସବୁ ଜିନିଷ ଅପଡେଟ୍ କରୁଛୁ, ସେଇଟା ବି କରିବୁ। ଆଉ ଦୀପାବଳି ପାଇଁ କାଲି ଆମେ ଭାବିଛୁ ବାଣ ଫାଣ ସବୁ ସପିଂ କରିବୁ, କ'ଣ କରିବୁ କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ ଆଗକୁ। ତ ଏବେ ଆମେ ବାହାରି ଅଲରେଡ଼ି ପଳେଇ ଆସିଲୁଣି। ଆଉ ଆଜି କ'ଣ ସବୁ କରୁଛୁ କ'ଣ ନାହିଁ, ସେଇଟା ଆପଣମାନେ ଆଜିର ବ୍ଲଗ୍ରେ ପୁରା ଲାଷ୍ଟ ଯାଇ ଦେଖିଲେ ହିଁ ଜାଣିପାରିବେ। ସୋ ଚାଲନ୍ତୁ ଯିବା। ଆଉ ମୋର ଏବେ ଆଜି ଟିକେ ଆକ୍ଚୁଆଲି ଦେହ ବେଟର୍ ଅଛି, ମାନେ ଭଲ ଲାଗୁଛି ଟିକେ, କାହିଁକିନା ଜାଣିଛନ୍ତି ଥଣ୍ଡାଟା ତ ଆଜିକାଲି ଭାଇରାଲ ଫିଭରଟା, ମାନେ ଭାଇରାଲ ଥଣ୍ଡାଟା ଆଜିକାଲି ନର୍ମାଲ ହେଉଛି, କିଛି ଦିନ 4-5 ଦିନ ହେଉଛି ତ।
ଆକ୍ଚୁଆଲି ଆପଣମାନେ ଜାଣିନଥିବେ, ମାନେ କହିବାକୁ ଗଲେ କି ମତେ ସେ ଯେମିତି ବ୍ଲୁଟୁଥ୍ ଆଉ ସେୟାରିଟ୍ରେ ଟ୍ରାନ୍ସଫର କରନ୍ତି ଫାଇଲ୍ ଆଉ ଫଟୋ ଗୁଡ଼ାକ, ମତେ ସେମିତି ତାଙ୍କ ଦେହ ଭଲ ଲାଗିଲାନି, ସେଥିପାଇଁ କହିଲା ମୁଁ ଏକା ପଡ଼ିବି, ତମକୁ ବି ମୁଁ ଟ୍ରାନ୍ସଫର କରିଦେବି। କ'ଣ ଥଣ୍ଡା, କାଶ ଏସବୁ ଜିନିଷ ମୋତେ ଟ୍ରାନ୍ସଫର କରିଦେଇକି ନିଜେ ଚୁପଚାପ ହେଇକି ହେ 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 ହେଇକି ହସୁଛି। ମୁଁ କହିଲି ହଁ, ମୋ ଦେହଟା ଖରାପ ହେଲା ନା, ତମର ଷ୍ଟ୍ରଙ୍ଗ ନାହିଁ ଇମ୍ୟୁନିଟି, ଆଉ ତମେ ପାରୁନ, ତମକୁ ଏମିତି ମୁଁ କ'ଣ ଛିଙ୍କି ଦେଲେ ତମକୁ ଥଣ୍ଡା ହେଇଯାଏ? ଆରେ ଭାଇ, ଜାଣିବା ଦରକାର କି ଏଇଟା ହେଲା ଗୋଟେ ୱାନ୍ ଟାଇପ୍ ଅଫ୍ ଭାଇରାଲ, ସମସ୍ତଙ୍କୁ ଭାଇରାଲ ହେଉଛି।
ଏଇଥିରେ ମୋର ଭୁଲ ନାହିଁ। ଆପଣମାନେ ବି ନିଜେ ଜାଣିଥିବେ କି ସିଏ ବି ନିଜେ ଭିଡ଼ିଓରେ କହିଛନ୍ତି କି ଓବିୟସଲି ମାନେ ପାଖରେ ରହିଲେ ଯାହା ହେଲେ ବି ଗୋଟେ ଘରେ ହବ, ଯାହା ହେଲେ ବି ହବ। ଆପଣ ଚାହିଁଲେ ଯେତେ ଯାହା ହେଲେ ବି ଦୂରେଇକି ରହିପାରିବେ ନାହିଁ। ତ ନର୍ମାଲ ସେଥିପାଇଁ। ଆଉ ଥଣ୍ଡାଟା ତ ଏମିତିରେ ବି ଟିକେ ମୋ ଭାଇକୁ ହେଇଥିଲା, ମତେ ପୁଣି ହେଲା କି ନାହିଁ, ଗୋଟେ ଘରେ ରହିଲେ ତ ସେଇ ସବୁ ଜିନିଷ ହୁଏ। ଆଉ ଥଣ୍ଡାଟା ବି କିଛି ନାହିଁ, ଟିକେ କଷ୍ଟ ଅଧିକ, ଜ୍ୱରଠୁ ଥଣ୍ଡାଟା କଷ୍ଟ ଅଧିକ।
ସେଥିପାଇଁ ଭାଇ ଭାଇ ଦେଲା ତତେ, ତୁ ଦେଲୁ ମତେ, ମୁଁ ଆଉ ଦେବାକୁ କାହାକୁ ଇଚ୍ଛା କରିଲି, କାରଣ ମତେ ନା, ନା।
ନାଇଁ, ତମେ ଆଉ କାହାକୁ ଦିଅନି ହେଲା। ତମେ ଆଉ କାହାକୁ ଦିଅନି, ବାସ୍ ଏଇଠୁ ବ୍ରେକ୍ କରିଦିଅ। ଆଉ ତ ଏମିତି ହିଁ ଚାଲନ୍ତୁ ଯିବା। ଦେଖିବା ଆଜି
ଚାଲନ୍ତୁ, ଆଜି ଟିକେ ସେମିତି କିଛି ସ୍ପେଶାଲ ଡେ ଗୋଟେ ଅଛି ଯୋଉଟା କି ଆପଣମାନେ ଜାଣିଥିବେ।
ଅଲରେଡି କହିସାରିଲିଣି। ଆଉ ସେଇଟା ଆପଣମାନେ, ମୁଁ ଅଲରେଡି ଆପଣମାନଙ୍କୁ କହିସାରିଲିଣି। ବାସ୍ ଏଇଥର ଟିକେ ଅଧିକ ସ୍ପେଶାଲ। ନର୍ମାଲ ତ ସବୁ ବର୍ଷ ହୁଏ, ବଟ୍ ଏଇ ବର୍ଷ ଟିକେ ଏଇଥିପାଇଁ ସ୍ପେଶାଲ କି ଯେହେତୁ ବାହାଘର ପରେ ଏଇଟା ଫାଷ୍ଟ, ତ ସେଥିପାଇଁ ବାହାଘର ପରେ କିଛି ବି ହେଲେ ସ୍ପେଶାଲ ସେଟା ହୁଏ। ସୋ ଚାଲନ୍ତୁ ଯିବା। ଆଉ ବହୁତ ମାର୍କେଟ ଗରମ ଅଛି ପୁରା ଦୀପାବଳି ପାଇଁ। ଯେହେତୁ ଦୀପାବଳି ପାଖେଇ ଆସିଲାଣି, ସମସ୍ତେ ବ୍ୟସ୍ତ ହେବେ ବାଣ କିଣିବା ପାଇଁ, ଘରକୁ ସଜେଇବା ପାଇଁ ସମସ୍ତେ ବ୍ୟସ୍ତ। ଆଉ ଆମର ତ ସେମିତି କିଛି ଏ ବର୍ଷ ଏଥିପାଇଁ ଟିକେ ସଜାସଜି ପାଇଁ ଆମେ ଟିକେ ଇଏ କରୁଛୁ, ଯେହେତୁ ନାନୀ ଚାଲି ଯାଇଛି, ଜାଣିଛନ୍ତି, ଭଲ ନାହିଁ ମନ, ତ ବାସ୍ ସେଥିପାଇଁ। କିନ୍ତୁ ବାଣ ଫାଣ ଟିକେ ଛୋଟ ମୋଟ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆପଣମାନଙ୍କ ପାଇଁ, ଆମ ଭିଉଅର୍ସଙ୍କ ପାଇଁ, ଆମ ସବସ୍କ୍ରାଇବରଙ୍କ ପାଇଁ, ଅମିତ ଭାଇ ଆଉ ସିପ୍ରାଙ୍କ ତରଫରୁ, ଆମ ସିପ୍ରା ଅମିତ ଓଡ଼ିଆ ବ୍ଲଗ ତରଫରୁ, ଆପଣ ଦିୱାଲିରେ ସେଫଲି ବାଣ ଫୁଟାନ୍ତୁ। କେବେ ମାନେ ବେଶୀ ରାଟେଲ ସାଉଣ୍ଡ ଭଳିଆ ବାଣ ବେଶୀ ଆଭଏଡ କରନ୍ତୁ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ମାନନ୍ତୁ। ଗାଇଡଲାଇନ୍ସ ଇନ୍ the sense କ'ଣ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦେଖୁନି ଆସିକି ଆପଣ କ'ଣ ଆଣୁଛନ୍ତି କ'ଣ ନାହିଁ। But ହଁ, ନିଜେ ନିଜର ସେଫ୍ ରଖନ୍ତୁ।
ବାସ୍ ନିଜେ ନିଜ ପାଇଁ।
ବାଣ ପାଇଁ ପ୍ରିକସନ ନିଅନ୍ତୁ, ମାନେ ଯୋଉଟା କି କପଡା ହଉ ୟା ବାଣଠୁ ଦୂରେଇକି ରୁହନ୍ତୁ।
ଦୂରେଇକି ବାଣ ଫୁଟାନ୍ତୁ। ଆପଣମାନେ କାଉଁରୀ କାଠିରେ ଆପଣମାନେ ବାଣ ଫୁଟାନ୍ତୁ।
ବାହାଦୁରୀ
କାହିଁକି ନା ମୁଁ ଜାଣିଛି କି ମୁଁ ଗୋଟେ ଇନସିଡେଣ୍ଟ କହିବି ସେଟା ଆପଣମାନଙ୍କୁ କି ମୋ ବାବାଙ୍କର ହାତରେ ଆକ୍ଚୁଆଲି ବାଣ ଫୁଟି ଯାଇଥିଲା। କେମିତି ନା ବାବା କ'ଣ କରନ୍ତି ନା, କୁମ୍ପି ବାଣ ତ ସେମିତି କିଛି ନଥାଏ, ତ ବାବା ମାନେ କହୁଛି ବହୁତ ବର୍ଷ ପୂର୍ବରୁ ହେଲା, ଆମେ ଛୁଆ ହେଇଥିଲା ବେଳେ ବାବା କ'ଣ କରିଥିଲେ ନା, କୁମ୍ପି ବାଣଟାକୁ ଏମିତି ହାତରେ ନେଇକିନା ରଖିଦଉଥିଲେ, କାରଣ କୁମ୍ପି ବାଣ ସେମିତି କିଛି ନଥାଏ, ରଖିଦଉଥିଲେ। ତ ସେଇଟା କ'ଣ ହେଇଛି ନା, କୁମ୍ପି ବାଣରେ ମାନେ ପାରୁଦଟା ଅଧିକ ଥିଲା କି କ'ଣ, ସେଇଟା ଫାଟିଗଲା, ମାନେ ବମ୍ ଟାଇପ୍ର ଫାଟିଗଲା, ବାବାଙ୍କ ହାତରେ ପୁରା ଫୁଟକା ହେଇଯାଇଥିଲା। ତ ସେଇ ଦିନ ଠାରୁ ଆମେ ବହୁତ ଜଗି ରଖିକିନା ବାଣ ଫୁଟଉ। ଏଇଟା ଗୋଟେ ବହୁତ ଇଏ ଜିନିଷ ଗୋଟେ, ତ ସେ କେୟାରଫୁଲି ଆପଣମାନେ ଏନ୍ଜୟ କରନ୍ତୁ, କାରଣ ଗୋଟେ ଭଲ ଦିନକୁ ଆମେ କେବେ ଚାହିଁବାନି ଏଇଟା ସ୍ପଏଲ୍ ହେଇଯାଉ ଏମିତି କିଛି ଇନସିଡେଣ୍ଟ ଘଟିକିନା। ତ ଆପଣମାନେ ସେଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ମାନେ ଖରାପ ନ କରିକି। ଆଉ ଆପଣମାନେ ସେଫଲି କାଉଁରୀ କାଠିରେ ତାକୁ ଫୁଟାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା।
Safely.
ମୁଁ କହୁନି କି କ୍ୟାଣ୍ଡେଲ ବି ଫୁଟାନ୍ତୁନି, କାରଣ କ୍ୟାଣ୍ଡେଲ ବି ବହୁତ ଛୋଟ ଆସିବ, ଆପଣଙ୍କ ହାତରେ ଫୁଟି ଯାଇପାରେ, କ'ଣ ହେଇଯାଇପାରେ। ତ କାଉଁରୀ କାଠି, ଲମ୍ବା କାଠିରେ ମୁଁ ତ ଫୁଟାଏ, ମୁଁ ତ ଝିରଝିରିଆ ବାଣ ବି କାଉଁରୀ କାଠିରେ ଲଗେଇକି ଫୁଟାଏ।
ଆଉ ବାଣ ଫୁଟାନ୍ତୁ, ବଟ୍ ଗ୍ରୀନ୍ ଟାଇପର ବାଣ ଫୁଟାନ୍ତୁ, ଯୋଉଟା କି ପରିବେଶକୁ ଦୂଷିତ ନ କରୁ, ସେ ବାଣ ଫୁଟେଇବାକୁ ଚେଷ୍ଟା କରନ୍ତୁ। I no କି ହଁ, ଆପଣମାନେ ବି କହିବେ କି ଭାଇ ଗ୍ରୀନ୍ ମାନେ ଗୋ ଗ୍ରୀନ୍, ଗୋ ଗ୍ରୀନ୍ ହେଲେ ଏଠି ବାଣ ତ ଗୋ ଗ୍ରୀନ୍ ହଉନି, ମଜା ଆସିବନି ସେଥିରେ। ବଟ୍ ଦେଖନ୍ତୁ, ଚେଷ୍ଟା କରନ୍ତୁ ପରିବେଶକୁ ଦୂଷିତ ନ କରିକି ସବୁବେଳେ ସଫା ରଖିବାକୁ। ସବୁବେଳେ ଇଏ କରିବାକୁ।
ନହେଲେ ଆପଣ ମାନେ ବି ଯଦି ଏତେ ମାନେ କ'ଣ କି ସେ ଧୂଆଁ ଫୁଆଁ ଏତେ ପାରଦ ବାଲା ବାଣ ଫୁଟେଇବେ, ତାହେଲେ ଆପଣଙ୍କର ବି ଦେହ ଖରାପ ହବ। ଆପଣମାନଙ୍କ ଘରେ ବି ବୟସ୍କ ଲୋକ ଥିବେ, ମାନେ ବାପା ମା ଥିବେ, ସମସ୍ତଙ୍କ ଦେହକୁ ଦେଖିବାର ଅଛି। କାହିଁକି ନା ମୋର ଯେମିତି ଶ୍ୱାସ ଅଛି, ସେମିତି ବହୁତ ଲୋକଙ୍କର ବି ଶ୍ୱାସ ଥିବ, ତ ଧୂଆଁଟା ବହୁତ କ୍ଷତିକାରକ। ତ ସେଥିପାଇଁ କେୟାରଫୁଲି ଆପଣମାନେ ଫୁଟାନ୍ତୁ। ଆଉ ବାସ୍ କିଛି ନାହିଁ, ଏନ୍ଜୟ କରନ୍ତୁ, କାରଣ ଏଇଟା ହେଉଛି କୋଭିଡ ପରେ ଫାଷ୍ଟ ଦୀପାବଳି। ତ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ଭଲ ଭେରାଇଟିଜର ସବୁ ଖାଦ୍ୟ ସବୁ ଖାଆନ୍ତୁ, ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘରକୁ ସଜାନ୍ତୁ। ଆଉ ବାସ୍ ଏମିତି ହିଁ କରନ୍ତୁ। ଆମେ ବି କେମିତି ଦୀପାବଳି ସେଲିବ୍ରେଟ୍ କଲୁ ସେଟା ଆପଣମାନଙ୍କୁ ତ ଆଗକୁ ବ୍ଲଗ୍ରେ ଦେଖିବେ। ତ କାଲି ଆମର ଦୀପାବଳି ପାଇଁ କିଣାକିଣି ଷ୍ଟାର୍ଟ ହେଇଯିବ, ସେଟା ବି ଆପଣ କାଲି ବ୍ଲଗ୍ରେ ଦେଖିବେ। ଆଉ ତ ଚାଲନ୍ତୁ ଏବେ ଯିବା। ଆଉ ମୋ ଦେହ ଟିକେ ଭଲ ଅଛି, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଜଲ୍ଦି ଭଲ ହେଇଗଲି। ଆପଣମାନେ ପ୍ରେ କରନ୍ତୁ କି ଆମ ଘରେ ସମସ୍ତେ ଭଲରେ ମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଯାହାର ବି ଯାହା ଦେହ ଖରାପ ହେଇଛି। ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଘରେ ବି ଯାହାର ଯାହା ଦେହ ଖରାପ ହେଇଛି ସମସ୍ତେ ଦୀପାବଳି ପୂର୍ବରୁ ଠିକ୍ ହେଇଯାଆନ୍ତୁ। ଚାଲନ୍ତୁ ଯିବା, ଆଉ ଆଜିର ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗାଇଜ୍, ଆକ୍ଚୁଆଲି ଲେଟ୍ ବି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଆସିକି ଗୋଟେ ବେକ୍ ସପ୍ରେ ପହଞ୍ଚିଲି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆକ୍ଚୁଆଲି କ'ଣ ପାଇଁ ନା ଆମର ଆଜି ଲଭ୍ ଆନିଭର୍ସରୀ। ସୋ ବାର୍ଥଡେ ପରଦିନଟା ହିଁ ଆମର ଲଭ୍ ଆନିଭର୍ସରୀ ଥିଲା। ସୋ ଯାଉଛି ଗୋଟେ କେକ୍ ପାଇଁ, କେକ୍ ଆଣିବି ଆଉ ଟିକେ ଛୋଟ ମୋଟ ସେଲିବ୍ରେଟ୍ ବି ହେଇଯିବ। ସିପ୍ରା ବି ଅଛନ୍ତି। ଆଉ ଚାଲନ୍ତୁ ଯିବା, କେକ୍ଟା ଆଣିବା। କେକ୍ ଆଣିକି ଏନ୍ଜୟଟା ଦେଖାଉଛି ଆପଣଙ୍କୁ କେମିତି ସେଲିବ୍ରେଟ୍ କରୁଛୁ। ତା ସହିତ ଡିନର୍ କରିକି ପୁଣି ଘରକୁ ଫେରିବୁ। ଚାଲନ୍ତୁ। ବେକ୍ ଶୋ। କେକ୍ ନେଇକି ପୁଣି ବାହାରି ଯିବା। ଆଉ ସୋ ଫାଇନାଲି କେକ୍ ଅଛି, ରେଡ଼ି ହେଇଗଲା। ଚାଲନ୍ତୁ ଯିବା।
ଏଠି ବସିଛନ୍ତି ମହାରାଣୀ ଚୁପଚାପ ହେଇକି ଗାଡ଼ି ଭିତରେ କ'ଣ ଖାଉଛନ୍ତି ଆଉ।
ଆମେ ତିନି ଜଣ ଆସି ପହଞ୍ଚିଗଲୁ I love DFC, but ଦୁଃଖର କଥା ଏଇକି ଯେ ବିରିୟାନୀ ସରିଯାଇଛି। ଅଲଗା ଜିନିଷ ଦେଖିବା, କ'ଣ ଖାଇବା। ଆଜ୍ ୟୁଜୁଆଲ୍ କଟକର ଫେମସ୍ ଜାଗା। ବଟ୍ ଅମିତଙ୍କ ମନ ଦୁଃଖ ହେଇଯାଇଛି ବିରିୟାନୀ ଯେହେତୁ ନାହିଁ। ଆମର ମୁଡ୍ ପୁରା ଅଫ୍ ହେଇଯାଇଛି ଯେହେତୁ ବିରିୟାନୀ ନାହିଁ କି ଫ୍ରାଇଡ଼୍ ରାଇସ୍ ବି ନାହିଁ, ମାନେ ରାଇସ୍ ଆଇଟମ୍ର କିଛି ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଚାଉମିନ୍ ଅର୍ଡ଼ର ଦେଲୁ। ଆଉ ଭାଇ ତାର ନାନ୍ ଦେଇଛି ଅର୍ଡ଼ର, ଆଉ ମଟନ୍ କିମା ଆଉ ଚିକେନ୍ ବଟର୍ ମସଲା, ବାସ୍ ଏତିକି ଅର୍ଡ଼ର ଦେଇଛୁ। କିଛି ଖାଇବାକୁ ଇଚ୍ଛା ନାହିଁ, ଭାତ ଆଇଟମ୍ କିଛି ନାହିଁ। ଅମିତଙ୍କ ମନ ଦୁଃଖ ହେଇଯାଇଛି। ଆଉ ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟରେ ନାହିଁ ଆଜି ଖାଇବାର। ଆଉ କେବେ ଆସିଲେ ଖାଇବା। ଆଉ ଆମର କଟକ, ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବା। ଆଉ ତ ଚାଲନ୍ତୁ, ଆମେ ଏଇଠି ଜଲ୍ଦି ଜଲ୍ଦି ଖାଇକି ତାପରେ ଯିବା, ଦେଖିବା କ'ଣ କରିବା କ'ଣ ନାହିଁ। ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଠି ଆସିକି ନା ମିକ୍ସର ଗୋଟେ ମାନେ ଚାଉମିନଟା ଆମେ ଯେଉଁ ଅର୍ଡ଼ର କରିଥିଲୁ, ମିକ୍ସ ଚାଉମିନ, ସେଇଟା ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଆମର ଆସିକିନା ଏଠି ପହଞ୍ଚିଗଲା ଚିକେନ୍ ବଟର୍ ମସଲା, ଆଉ ଭାଇର ନାନ୍ ବି ଆସି ପହଞ୍ଚିଗଲା, ମଟନ୍ କିମାଟା ବି ଆସି ପହଞ୍ଚିଗଲା। ଆମେମାନେ ଫାଇନାଲି ଡିଏଫ୍ସିରୁ ବାହାରିକି ପଳେଇ ଆସିଲୁ। ଏବେ ଆମେମାନେ ଯିବୁ ଆଉ କେଉଁଠି ଗୋଟେ ଜାଗାକୁ, ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଆମର କେକ୍ କଟିଂଟା ଅଛି, ତ ଚାଲନ୍ତୁ ଆଉ ଆମେ ଦେଖାଉଛୁ ଆପଣମାନଙ୍କୁ କେଉଁଠିକି ଯାଉଛୁ, କେମିତି କ'ଣ କେକ୍ କଟିଂ ହେଉଛି, କେମିତି ସେଲିବ୍ରେସନ୍ କରୁଛୁ, ଦେଖାଉଛୁ, ଚାଲନ୍ତୁ। ତ ଏବେ ଆମେମାନେ ଏଇଠି ଅଛୁ ଜୋବ୍ରା ପାଖାପାଖି, ଜୋବ୍ରା ଆନିକଟ ନା I love Cuttack ପାଖାପାଖି ଅଛୁ। ଆଉ ଏଠି ଏବେ ଆମର କେକ୍ଟା ଛଡ଼ ମାନେ କଢ଼ା ହେଉଛି। ଏଇଟା ଦେଖିପାରୁଥିବେ, ଦେଖା, ବ୍ୟୁଟିଫୁଲ୍ ପାଇନାପଲ୍। ଓହ, ଆଉ ଟିକେ ଆମେ କେକ୍ ଫେକ୍ କଟିଂ କରିବୁ, ଆଉ ଆପଣମାନେ ବି ଦେଖିବେ। ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ଚ୍ୟାନେଲର ଲୋଗୋ, ଆଉ ଆମ କେକ୍ ରହିବ ଏଇଠି। କେକ୍ଟା ଦେଖାଉଛି, କ୍ୟୁଟ୍ ସା କେକ୍ ଏଇଟା। Love anniversary, Sipramit Odia vlogs, love anniversary. କେମିତି ଲାଗୁଛି କେକ୍ଟା ଆପଣମାନଙ୍କୁ? ମୁଁ ଜାଣିଛି ଆପଣମାନଙ୍କୁ ଖାଇବାକୁ ବି ଇଚ୍ଛା ହେଉଥିବ। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଖୋଇଦେବୁ, ଆଉ କ'ଣ କହୁଛ? ତ ଚାଲ କାଟିବା, ବହୁତ ସାରା ଫଟୋ ବି ନେବା, ଆପଣମାନେ ଦେଖିବେ। ଷ୍ଟେ ଟ୍ୟୁନ୍। ଆମେ ଟିକେ ଫଟୋ ନେଇଯାଉ, ତାପରେ ଏଗେନ୍ ଆମେ କଟିଂ କରିବୁ। ଆଉ ନା କ'ଣ କହୁଛୁ? ଚାଲ, ଇଏ ହେଉଛି ଆଜି ପାଇଁ ଆମର ଭିଡ଼ିଓଗ୍ରାଫର ଆଉ ଫଟୋଗ୍ରାଫର।
ଆକ୍ଚୁଆଲି ଆମର ଆଜି ଲଭ୍ ଆନିଭର୍ସରୀ। ମୋ ବାର୍ଥଡେ ପରଦିନ ହିଁ ଆମର ଲଭ୍ ଆନିଭର୍ସରୀ। ଏଇଥିପାଇଁ କି ମୁଁ ତାକୁ ପ୍ରପୋଜ୍ କରିଥିଲି ଆଉ ଆମେ ଦୁଇ ଜଣ ରିଲେସନସିପ୍ରେ ଆସିଥିଲି। ସୋ ଚାଲନ୍ତୁ, ବାର୍ଥଡେ ଆନିଭର୍ସରୀ ଗୋଟେ ସେଲିବ୍ରେଟ୍ କରିବା ଆଫ୍ଟର ମ୍ୟାରେଜ୍।
ଯେହେତୁ ଆମର ବାହାଘର ପରେ ଏଇଟା ଫାଷ୍ଟ ଲଭ୍ ଆନିଭର୍ସରୀ, ସେଥିପାଇଁ ହିଁ ଆମେ ଗୋଟେ ଭାବିଲୁ ଛୋଟ ମୋଟ କେକ୍ କଟିଂ କରିବୁ। ଆଗରୁ ଆମର ଆସିଛି, ବଟ୍ ଆମେ କେବେ କରିନୁ, ଯେହେତୁ ଏତେ ପ୍ରାୟୋରିଟି ଦିଆଯାଏନି। ବାହାଘର ପରେ ଯେହେତୁ ଏଇଟା, ସେଥିପାଇଁ ଟିକେ ଖାସ୍। ଆଉ ଆମର ଏଇଟା କେତେ ବର୍ଷ କମ୍ପ୍ଲିଟ୍ ହେଲା?
3 year love anniversary.
3 years. Happy anniversary, happy love anniversary, happy love anniversary, happy love anniversary. କାଟିବୁ ଆମେ କେକ୍। ମୁଣ୍ଡି ରହିଗଲା, ମୁଣ୍ଡି ରହିଗଲା। Happy love anniversary. ଧରି ପକାଅ ମୋ ଚ୍ୟାନେଲ୍ ନେମ୍।
କାଟିଲା, କାଟିଲା, କାଟିଲା।
ଆଉ ଏଇଟା ଆପଣମାନଙ୍କ ପାଇଁ।
ସମସ୍ତଙ୍କ ପାଇଁ ଏଇ କେକ୍ଟା ଆମ ତରଫରୁ। ଆମେ ଖାଇଦେଉଛୁ ତ ଆପଣ ନାହାନ୍ତି ଆଉ।
ହୁଁ। ଏଇଟା ମୋ ଭାଇ ପାଇଁ।
ନା, ଶଳା ଭିଣେଇ ଖିଆ ଖୁଇ ହେବେ। ବ୍ୟୁଟିଫୁଲ। କେଲା ଲାଗୁଛି?
ତ ଆପଣମାନେ ଆମକୁ, ମୋତେ ଆଉ ସିପ୍ରାଙ୍କୁ ବହୁତ ସାରା ଭଲ ପାଇବା ଆଉ
ବଡ଼ମାନେ ବଡ଼ମାନେ ଆଶୀର୍ବାଦ ଦିଅନ୍ତୁ।
ସାନମାନେ ସ୍ନେହ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ବହୁତ ଭଲ ଭଲ ଜିନିଷର ଭିଡ଼ିଓ ଆଣିଥାଉ ଆପଣମାନଙ୍କ ପାଖକୁ।
ପ୍ରେ କରନ୍ତୁ ଆମ ଯୋଡ଼ି ଏମିତି ହିଁ ସଲାମତ ରହେ।
ସେଟା ପ୍ରେ କରିବେ।
ଓକେ।
ଭଗବାନ ଯେଉଁଟା ଗଢ଼ିଛି ସେଇଟା ଆପଣମାନେ ବି ଭଲ ପାଇବା ଦେବେ, ସମ୍ମାନ କରିବେ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ ବି। ସୋ ଚାଲନ୍ତୁ ଘରକୁ ଯିବା, ଟାଇମ୍ ବି ହେଇଗଲାଣି।
ଦେଖିପାରୁଥିବେ, ଫାଙ୍କା ପୁରା ରୋଡ, କେବଳ ଆମେ ତିନି ଜଣ ଅଛୁ, ଆଉ ଗୋଟେ ପିଲା ବି ଯାଉଛନ୍ତି। କେକ୍ କହିବାକୁ ଗଲେ ଅଳ୍ପ ହିଁ ଖିଆ ହେଇଛି, ବେଶୀ ଖିଆ ହେଇନି, ବାକି ଘରକୁ ନେବା ଆଉ ଏମିତି କିଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ କେକ୍ କେମିତି ଲାଗିଲା? କେକ୍ କେମିତି ଲାଗିଲା? ଓକେ, ତ ଚାଲନ୍ତୁ ଏବେ ଯିବା ଘରକୁ ଜଲ୍ଦି ଜଲ୍ଦି। ଆପଣମାନେ ତ ଦେଖିଲେ କି ଆମେ କେମିତି ଭାବରେ, ମାନେ ଛୋଟ ଭାବରେ କେମିତି ଆମେ ଆମର ଲଭ୍ ଆନିଭର୍ସରୀକୁ ସେଲିବ୍ରେଟ୍ କଲୁ ଆଉ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସେଲିବ୍ରେଟ୍ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ସେଲିବ୍ରେସନ୍?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଯେତେ କମେଣ୍ଟ ଫୁଲ୍ କରିବେ, ଆମେ ସେତେ ଖୁସି ହବୁ।
ଜଣାଇବେ।
ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏତିକି ସପୋର୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଭରପୁର ପରିମାଣରେ କରନ୍ତୁ। ଆପଣଙ୍କୁ ଅମିତ ଭାଇଙ୍କ ରାଣ ଆଉ ସିପ୍ରା ଦିଦିଙ୍କ ବି ରାଣ। ସୋ
ଓକେ, ତ ଆପଣମାନେ ଯେଉଁମାନେ ୱିଶ୍ କରିନାହାନ୍ତି, କାରଣ ବହୁତ ଲୋକ ଜାଣିନଥିଲେ ଆକ୍ଚୁଆଲି ଆମର ଆଜି ଆନିଭର୍ସରୀ, ଲଭ୍ ଆନିଭର୍ସରୀ ବୋଲି। ତ ଯେଉଁମାନେ ୱିଶ୍ କରିନାହାନ୍ତି, ଏବେ ବି ଲେଟ୍ ହେଇନି, ଆପଣମାନେ କମେଣ୍ଟରେ ଫୁଲ୍ କରିଦିଅନ୍ତୁ ୱିଶ୍ କରିକିନା ଆମ ଦୁଇ ଜଣଙ୍କୁ। ଖୁସି ଲାଗିବ ଦେଖିଲେ ଆପଣମାନଙ୍କର ୱିଶେସ୍। ଯେମିତି ବାର୍ଥଡେରେ ୱିଶ୍ରେ ୟାଙ୍କର ଏତେ ମାତ୍ରାରେ କରିଛନ୍ତି, ମୁଁ ଦେଖି କାଠ ହେଇଯାଇଛି, ସେମିତି ଆମର ଆନିଭର୍ସରୀ ପୁରା ଫୁଲ୍ କରିଦିଅନ୍ତୁ ଆପଣ, ଆମମାନଙ୍କୁ ବହୁତ ଖୁସି ଲାଗିବ। ସୋ ବହୁତ ରାତି ହେଲାଣି, ଏବେ ଆମମାନେ ଘରକୁ ଯିବା, ରାତି ପକେଇଲେଣି ଧରିକିନା। ତ ଏବେ ଆମମାନେ ଘରକୁ ବାହାରିଲୁ ଯିବା ପାଇଁ।
କେକ୍ଟା ବଢ଼ିଆ ଟେଷ୍ଟ ହେଇଛି।
ପାଇନାପଲଟା ନା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ସୋ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର ଆଣ୍ଡ ବାଏ ବାଏ।